ଆଇଦେ ବାଇନିବେ ଖରେ ଚୁପ ଦେଖ।
ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କୁ ଦେଖିଥିଲି ଯେ ବନ୍ଧ ଆମର ଭାଙ୍ଗି ଯାଇଛି, ଭାଇମାନେ ଆସି ତାର ମରାମତି କରୁଛନ୍ତି। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ତାପରେ ଏଠି ଆମର ଗଛପତ୍ର ହଣା ହେଇ ଏଠି ବନ୍ଧ ବନ୍ଧା ଚାଲିଛି। ଦେଖନ୍ତୁ ପୁରା ଭିଡ଼ିଓ।
ଚନ୍ତୁ, ତୁ କ'ଣ କରୁଛୁ?
ଆମ ଚେନ୍ ଚେନ୍ ବୋଲି ଚେନ୍ ଖୋଲି ଆସିବ।
ଯାହା ପଇସା ନେବ 100
400 ଟଙ୍କା ମଜୁରୀ ଦେବେ ଅଧିକ।
ଏଇଠୁ ଏତିକି ଦେଇଦେନେ ଇଏ ସାହେବ।
ତଳୁ ଦବ ତଳୁ।
ହଁ, ଏଇଠୁ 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 ଏତିକି ହେଲା ପରେ ଏଟା କାମଟା ହଉଛି କଂକ୍ରିଟ କାମ।
ଗୋପୀ ତାର ଆସି ମାଟି ଖୋଳୁଛି, କର୍ମ କୁଡ଼ିଆ ପଛରେ ଆସି ମାଟି ଖୋଳୁ। ଫ୍ରେଣ୍ଡସ୍, ଏଠି ବନ୍ଧ ପାଖରେ ଗୋଟେ ଫୁସୁଳ ପଡ଼ିଛି। ମଉସା ଜଣେ ଆସି ଦେଖିବା ପରେ ତାପରେ ଆମେ ଏ ଫୁସୁଳଟି ବାନ୍ଧିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଫାଇନାଲି ଆମେ ଚାଲୁ ଯେଉଁ ଫୁସୁଳ ପଡ଼ିଥିଲା ତାକୁ ବାନ୍ଧିବା ପାଇଁ କିଛି ଭାଇମାନଙ୍କୁ ନେଇକି। କିଛି ସମୟ ପରେ ଆମର ପାଣି ପିଇବା ପାଇଁ ଆସିଗଲା। ତାପରେ କିଛି ଭାଇମାନେ ପାଣି ପିଇଲେ। ପାଣି ପିଇକି ବର୍ତ୍ତମାନ ପାଇଁ ଚାଲିଲୁ। ଫ୍ରେଣ୍ଡସ୍, ଫାଇନାଲି ଆମର ବନ୍ଧ ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଚାଲିଛି ମଧ୍ୟ। ଦେଖନ୍ତୁ, କିଛି ଭାଇମାନେ ମାଟି ସାଇଡ଼୍ ବିଲରୁ ମାଟି ଆଣିକି ବନ୍ଧ ବନ୍ଧା ଚାଲିଛି ପ୍ରକ୍ରିୟା, ଦେଖନ୍ତୁ। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ ବନ୍ଧ ଭାଙ୍ଗିଥିଲା ତା ପାଖରେ ଯେଉଁ ଖାଇଯାଇଛି, ସାଇଡ଼୍ ଗୁଡ଼ା ଖାଇଯାଇଛି, ସୁଠ ପତ୍ର ପଡ଼ିଛି ସାଇଡ଼୍ରେ। ଏଠି କିଛି ଭାଇ ତାର ମାଟି ନେଇ ସାଇଡ଼୍ରେ ପକାଉଛନ୍ତି। ଇଏ ଦିନ ବଡ଼ ଚାଷୀ ପୁରା ଆମର ହେଲା କତା କୁରାଢ଼ି। ତୋର କ'ଣ କୁରାଢ଼ି? ହେ? ବହୁତ ଦିନ ପରେ ଆମ୍ବବନ୍ଧ ଉପରେ ଆମେ ଯାଉଛୁ ନା, ଆମ୍ବବନ୍ଧ ପଡ଼ିଆ। ଏଇଠି ଫାଇନାଲ୍ ଆମେ ଖେଳୁ ଏଇ ପଡ଼ିଆରେ। ବର୍ତ୍ତମାନ ପାଇଁ ଏ ଘାସ ହେଇଯାଇଛି, ଆଉ ବର୍ତ୍ତମାନ ଏଠି ଖେଳିବା ପାଇଁ ଚାନ୍ସ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ବନ୍ଧ ବାନ୍ଧିବା ପାଇଁ ଆମେ ଏଠି ରାସ୍ତା ସଫା କରୁଛୁ, ମାନେ କିଛି ପଳାଶ ଡାଳ ଆଣିଲେ ବନ୍ଧ ବାନ୍ଧିବୁ। ତାପରେ ଏଠି ସଫା ଚାଲିଛି, ପୁରା ପ୍ରକ୍ରିୟା ଜୋରଦାର ଚାଲିଛି। କିଛି ଭାଇମାନେ ମିଶିକି ସଫା କରୁଛୁ। ଏଠି ଦେଖନ୍ତୁ ପୁରା ପ୍ରକ୍ରିୟା କେମିତି ହଣା ଚାଲିଛି। ଏଠି ଗଛ ହଣା ଚାଲିଛି ଆରମ୍ଭ। ଏଇ ଡାଳଟା କାଟିଲେ ଯାଇକି ବନ୍ଧ ବାନ୍ଧିବୁ। ଦେଖନ୍ତୁ, ଗଛଟା ଫାଇନାଲି ଗଡ଼ା ସରିଗଲା, ଭଙ୍ଗା ସରିଗଲା। ଫାଇନାଲି ଆମେ ଏକୁ ନେଇକି ଯିବୁ। ଦେଖନ୍ତୁ, ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ। ଏଠି ବର୍ତ୍ତମାନ ପାଇଁ ଗଛ ହଣା ସରିଯାଇଛି। ଦୁଇ ଭାଇ ବର୍ତ୍ତମାନ ନେଉଥିବେ, ବାଟ ନେଇଗଲେ। ବର୍ତ୍ତମାନ ନେଉ ନେଉ ଖସେଇ ପକେଇଲେ। ଦେଖନ୍ତୁ ଦେଖନ୍ତୁ, ଖସେଇ ପକେଇଲେ, ଆଉ ନେଇପାରିଲେନି। ତାପରେ ଦୁଇ ଭାଇ ନେଇକି ଚାଲିଲେ, ପୁରା ବନ୍ଧ ଉପରକୁ ନେଇଗଲେ, ମାନେ ବନ୍ଧାଯିବ ଏଠୁ।
ମୁଁ କାହିଁକି ରହିବି?
ଟିକେ ଦେଇଛନ୍ତି ନା
ମଲା ମଲା।
ଫାଇନାଲି ଏମାନେ ବନ୍ଧରୁ ଆଉଛନ୍ତି ପୁରା କେନ୍ଦା ଖାଇବାକୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ନାଇଁ ନା, ବଢିଆ ଅଛି, ହଁ।
କରିବୁନି ଆଉ।
ସେଠି ଯଦି ବାଁସ ଆଣିଲାଣି, ବାଁସ କିଳା ଆଗେ ପିଟ, ବାଁସ କିଳା ଫୁଟିକି ଧରବେ ସେପଟରୁ।
ଆଉ ଟିକେ ଲମ୍ବା ହେଇକି ରଖିଦେଇଛି। ଜାଗା ଧରିଥିଲା ଗୋଟେ ବଢିଆ ଜାଗା।
ମହେନତର ଫଳ ହେଇ ଦେଖନ୍ତୁ।
ଆଳୁ କଷା ହେଇଥିଲେ କଣ ହେଇଥାନ୍ତା?